ମୌଳିକ ସୁବିଧାରୁ ବଞ୍ଚିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ମୁଣ୍ଡାସାହିର ବାସିନ୍ଦା। ବିଦ୍ୟୁତ ଖୁଣ୍ଟ ଅଛି, କିନ୍ତୁ ଆଲୋକ ନାହିଁ। ଭୋଟର ତାଲିକାରେ ନାଁ ଥାଇ ବି 50 ବର୍ଷ ଧରି ମିଳୁନି ଘରଟିହ ପଟ୍ଟା। ବାରମ୍ବାର ରାଜନୈତିକ ପ୍ରତାରଣାର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ମୁଣ୍ଡା ସାହିର ଦୃଶ୍ୟ। ବିକଶିତ ବଡ଼ଚଣାର ନଗ୍ନ ନମୁନା। ଗାଁର ଏମୁଣ୍ଡରୁ ସେମୁଣ୍ଡ ଯାଏ ମାଟି କାନ୍ଥରେ ଚାଳ ଛପର ନୁଆଣିଆ ଘର। ଗାଁରେ ରୁହନ୍ତି 35ରୁ 40ଟି ପରିବାରର ପାଖାପାଖି 400 ଲୋକ। ହେଲେ ଏଠାରେ ରହିଛି ଅନେକ ସମସ୍ୟା। ପିଇବା ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ ଓ ବିଜୁଳି ସମସ୍ୟାରୁ ବଞ୍ଚିତ ହୋଇଛନ୍ତି ଏଠାକାର ବାସିନ୍ଦା। ଗୋଟିଏ ମାତ୍ର ନଳକୂପ ଥିବାରୁ ଲୋକେ ଏଣୁ ତେଣୁ ଦୂଷିତ ପାଣି ବ୍ୟବହାର କରି ରୋଗାଗ୍ରସ୍ତ ହେଉଥିବାର ନଜିର ରହିଛି। ଏପରିକି ସରକାରଙ୍କ ଇନ୍ଦିରା ଆବାସ ଓ ମୋକୁଡ଼ିଆ ଯୋଜନା ବି ଏମାନଙ୍କଠାରୁ ବହୁ ଦୂରରେ।
ଆମକୁ ବା କହିଲେ, ହଁ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଏଇ ଇଲେକ୍ଟ୍ରିକ୍ କରିଦେବୁ, ତମ ପାଇଁ ରାସ୍ତା ସୁବିଧା କରିଦେବୁ, ଇନ୍ଦିରା ଆବାସ ବି କରିଦେବୁ ବୋଲିକି ଆମକୁ ଏଇଆ କହିକିରି ବି ଯାଇଛନ୍ତି। ଆଉ ଭୋଟ ତ ସରିଲା, ଭୋଟ ସରିଲା ପରେ ଏଇନା କେହି ଆଉ ବି ଆସିବାକୁ ଏଠି ଗୋଟା କେହି ଆସୁନାହାନ୍ତି।
ଆମକୁ ବି କହିଲେ ତମକୁ ପଟ୍ଟା ଦିଆହବ ଗୁଣ୍ଠେ ଲେଖା, ତମେ ଜାଗା ରହିବାକୁ। ଆଗରୁ ବି କହିଥିଲେ ଏଇଟା ସବୁ ଉଠା ହବ, ତମକୁ ଗୁଣ୍ଠେ ଲେଖା ଜାଗା ଦିଆହବ। କହିଲେ ଆମକୁ ଭୋଟ ଦିଅ, ଆମେ ସବୁ କିଛି ତମର ବ୍ୟବସ୍ଥା କରିଦେବୁ। ଭୋଟ ଦେଇ ସାରିଲା ପରେ ଆମେ କହୁଛୁ ଯୋଉ କେହି କିଛି ଶୁଣୁନାହାନ୍ତି।
ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ଗ୍ରାମବାସୀଙ୍କ ପାଖକୁ କିନ୍ତୁ ନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କ ସୁଅ ଛୁଟେ, ଆଉ ମିଳେ ଅନେକ ପ୍ରତିଶ୍ରୁତି। ହେଲେ ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ସାଜେ ପାଣିର ଗାର। ତେବେ ମୁଣ୍ଡାସାହି ଲୋକଙ୍କ ସମସ୍ୟା ସମ୍ପର୍କରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ନୂଆ କରି ନିର୍ବାଚିତ ହୋଇଥିବା ସ୍ଥାନୀୟ ସରପଞ୍ଚ। ଏନେଇ ଆମେ ଭେଟିଥିଲୁ ବଡ଼ଚଣା ବ୍ଲକର ଅତିରିକ୍ତ ବିଡିଓଙ୍କୁ। ଘର ପଟ୍ଟା ନଥିବାରୁ ଲୋକଙ୍କୁ ଇନ୍ଦିରା ଆବାସ ଦେଇ ହେଉନାହିଁ। ଖୁବ୍ ଶୀଘ୍ର ରାସ୍ତା, ବିଦ୍ୟୁତ ଓ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କୁ ପଟ୍ଟା କରିବା ପାଇଁ ଆମେ ତହସିଲଦାରଙ୍କ କତିରେ ଅଭିଯୋଗ କରିବୁ ଏବଂ ତାଙ୍କର ଯେଉଁ ରାସ୍ତାଟା କରାଇବୁ ଏବଂ ପାନୀୟ ଜଳ ବ୍ୟବସ୍ଥା ଟିକେ କରାଇବୁ ଆମେ। ନହେଲେ ଆମେ ବହୁତ ଜିନିଷ ଅଛି, ତାଙ୍କ ଗରିବ ଆଦିବାସୀ ଲୋକ ବହୁତ ଜିନିଷ ତା ଦେହରେ ସମସ୍ୟା ଅଛି। ସେ ସମସ୍ୟାଟାକୁ କେମିତି ସମାଧାନ କରି ଏବଂ ବିଧାୟକଙ୍କୁ ଆମେ ଅଭିଯୋଗ କରିବୁ।
ସେମାନଙ୍କ ନିଜସ୍ୱ ପଟ୍ଟା ଅଦ୍ୟାବଧି ତାଙ୍କୁ ହସ୍ତଗତ ହୋଇନାହିଁ, ସେଥିପାଇଁ ଆମେ ତାଙ୍କୁ କୌଣସି ଗୃହଭିତ୍ତିକ ସହାୟତା ପ୍ରଦାନ କରିପାରୁନାହୁଁ। ଆଉ ପାଣି ବ୍ୟବସ୍ଥା ପାଇଁ ବିଗତ ଥର ଏମିତି ଗୋଟେ ଅଭିଯୋଗ ଆସିଥିଲା, ଆମେ ତତ୍କ୍ଷଣାତ୍ ତାଙ୍କ ପାଇଁ ଗୋଟେ ନଳକୂପ ସେଠି ସ୍ଥାପନ କରିଥିଲୁ। ଆଉ ଗମନାଗମନ ସଂକ୍ରାନ୍ତରେ ଆମର ଏଟା ନଜରରେ ଅଛି। ଆମର ଏଥର 13 SFC କିମ୍ବା ଆମର ଫୋର୍ଥ SFCରେ CFCରେ ଆମେ ଡେଫିନେଟଲି ସେ ପ୍ରୋଜେକ୍ଟ ଟେକଅପ୍ କରିବୁ। ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା, ସେ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ବିଦ୍ୟୁତ ଯୋଗାଣ କରିବୁ।
ତେବେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ଆଦିବାସୀ ସାହିର ବାସିନ୍ଦାଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।